ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଷ୍ଟେଲରେ ମୁଁ ଆଜି ବନେଇବି କୋବି ଆଉ ଆଳୁର ଗୋଟେ ତରକାରୀ। ତ ଚାଲନ୍ତୁ, ମୁଁ କୋବି କାଟି ନେଇଛି ଆଉ ଆଳୁ ବି କାଟି ନେଇଛି। ବେଳେବେଳେ ଏମିତି ଭଲ ଜିନିଷ ବନେଇ ଖାଇବା ପାଇଁ ହଷ୍ଟେଲରେ ଇଚ୍ଛା ହୁଏ, ତ ଆଜି ବନଉଛି। ପ୍ରଥମେ ମୁଁ କୋବିକୁ ସିଝେଇ ଦେବି, ଲୁଣ ହଳଦୀ ପକାଇ ସିଝେଇ ଦେଉଛି। ତାପରେ କୋବି ହେଇସାରିଲା ପରେ ତରକାରୀ ହେବ। ଦେଖିବେ ମୋର ସହଜ ଉପାୟରେ କେମିତି ହେଉଛି। ଏବେ ମୁଁ କୋବି ହେଇସାରିଲାଣି। ଏବେ ଅଦା ଆଉ ରସୁଣର ପେଷ୍ଟ ଆଉ ଟମାଟୋ ପକାଇଦେଲି। ଅଦା ରସୁଣ ଆମର ତ ଏଠି ଗ୍ରାଇଣ୍ଡର ନାହିଁ ହଷ୍ଟେଲରେ, ତ ଶିଳ ଗୋଟେ ଅଛି, ତାକୁ ଶିଳରେ ବାଟିକି ହିଁ ପକେଇଛି। ଏବଂ ପୁରା କେତେ ବଢ଼ିଆ ସେ ପେଷ୍ଟ ବନେଇ ନେଇଛି। ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଏବେ କିଛି ସମୟ ପାଇଁ ଭାଜି ନେଉଛି। ତାପରେ ଗ୍ରୀନ୍ ମଟର ଆଉ ବିନ୍ସ ଛୋଟ ଛୋଟ କରି କାଟିକି ପକେଇ ଦେଇଛି। ନେଲି। ଏବେ ମୋର କୋବି ତରକାରୀ ହେଇଗଲା। ଏବେ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇ ସାରିଲା ପରେ କୋବିଟି ମୋର ତରକାରୀ ଶେଷ ହେଇଯାଇଛି। ଏବେ ଚାଲନ୍ତୁ, ଆଜି ଟମାଟୋ ପୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ଟମାଟୋ ଗୋଟେ ନେଲି, ଗ୍ୟାସରେ ପୋଡ଼େଇଲି। ଦେଖନ୍ତୁ, ଗ୍ୟାସରେ ପୁରା ପୋଡ଼ିଛି ତାକୁ। ଟମାଟୋ ଭଲସେ ଏବେ ପୋଡ଼ି ହେଇଗଲା। ଏବଂ ମୋର ଟମାଟୋ ପୋଡ଼ା ଏବେ ପ୍ରସ୍ତୁତ ହେଇଗଲା। ଯାଉଛି ଏବେ ଖାଇବାକୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching.